ଏସିଆନ୍ ଗେମ୍ସରେ ଆଉ ଏକ ଇତିହାସ ରଚିଲା ଭାରତ। 9 ବର୍ଷ ପରେ ପୁଣି ଦେଶ ପାଇଁ ସୁନା ଆଣିଲା ପୁରୁଷ ହକି ଟିମ୍। ଜାପାନକୁ 5-1 ଗୋଲରେ ହରାଇ ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ହାସଲ କଲା ଦଳ। ଭିଡିଓ କଲ୍ କରି ହକି ଟିମ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। 2024ରେ ଲୋକସଭା ନିର୍ବାଚନ ଲଢ଼ିବେ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାରୁ ପ୍ରାର୍ଥୀ ହେବାକୁ ପ୍ରକାଶ କଲେ ଆଗ୍ରହ। ଏ ସମ୍ପର୍କରେ ଦଳକୁ ଜଣାଇଥିବା କହିଲେ କେନ୍ଦ୍ରମନ୍ତ୍ରୀ। ଖବର ସରବରାହ ସଂସ୍ଥା ପିଟିଆଇ ସୂତ୍ରରୁ ସୂଚନା। ବିଧାୟକ ପ୍ରତାପ ଜେନାଙ୍କୁ ବଡ଼ ଝଟକା। ମାହାଙ୍ଗା ଡବଲ ମର୍ଡର ମାମଲାରେ ସମନ। ସାଲେପୁର ଆସନ୍ତା 31 ତାରିଖରେ ହାଜର ହେବାକୁ ନିର୍ଦ୍ଦେଶ ଦେଲେ ଜେଏମ୍ଏଫ୍ସି କୋର୍ଟ। ସ୍ପେଶାଲ ମେସେଞ୍ଜର ଜରିଆରେ ଦିଆଗଲା ସମନ। ସୁନ୍ଦରଗଡ଼ ବିଧାୟିକାଙ୍କ ମାନବିକତା। ବିନା ପୋଷାକରେ ଯାଉଥିବା ଦୁଇ ମହିଳାଙ୍କୁ ନିଜ ଉତ୍ତରୀୟ କାଢ଼ି ଘୋଡ଼ାଇ ଦେଲେ କୁସୁମ ତେତେ। କର୍ମୀଙ୍କ ସହଯୋଗରେ ସୁନ୍ଦରଗଡ଼ ଆସ୍ଥା ଗୃହକୁ ପଠାଇଦେଲେ। ଏପରି ଘଟଣା ଦେଖିଲେ ସହାୟତାର ହାତ ବଢ଼ାଇବାକୁ କଲେ ଅପିଲ। ଖୋର୍ଦ୍ଧା ତାପଙ୍ଗ ବଉଁଶାବଳି ପାହାଡ଼ରେ ସେଲ୍ଫି ନେବା ହେଲା କାଳ। ଗୋଡ଼ ଖସି ଗଭୀର ପାଣିରେ ବୁଡ଼ିଗଲେ ଯୁବକ। କଟକରୁ ସାଙ୍ଗଙ୍କ ସହ ବୁଲିବାକୁ ଆସିଥିବା ବେଳେ ଅଘଟଣ। ମୃତଦେହ ଉଦ୍ଧାର କଲେ ଅଗ୍ନିଶମ କର୍ମଚାରୀ। ତେଜିଲା ସିବିଆଇ ତଦନ୍ତ ଦାବି। ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜ ଓ ଏସ୍ଆଇ ଆଲିସ୍ ଲୁଗୁନଙ୍କୁ ନ୍ୟାୟ ଦେବା ପାଇଁ ଏକାଠି ହେଲେ ହଜାର ହଜାର ଆଦିବାସୀ। ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ ଆନ୍ଦୋଳନରେ ସାମିଲ ହେଲେ ଉଭୟ ବିଜେପି ଓ କଂଗ୍ରେସ। କଟକ ବଡ଼ ମେଡିକାଲ ଅବ୍ୟବସ୍ଥା, ବିଜୁଳି ଓ ପାଣି ସଙ୍କଟ ପରେ ସାମ୍ନାକୁ ଆସିଲା ଠେଙ୍ଗାରେ ସାଲାଇନ୍ ଝୁଲୁଥିବାର ବିକଳ ଦୃଶ୍ୟ। କୁଆଡ଼େ ଗଲା ବିଶ୍ୱସ୍ତରୀୟ ହସ୍ପିଟାଲ ଏମ୍ସ ପ୍ଲସ୍ର ସ୍ଲୋଗାନ? ସେପଟେ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ କର୍ମଚାରୀଙ୍କ ମଦର ଆସର।